ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ମୋର ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ମୋର ଯେନ୍ ଯେନ୍ ନୂଆ ଭିଡ଼ିଓ ମାନେ ଆଇବା ସବୁ ଦେଖିବେ ଆଉ ଗୋଟେ ଗୋଟେ କମେଣ୍ଟ କରିକିରି କହିବେ ମୋର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଏଇଟା ଦେଖୁନ୍ ସକାଳର ରୁଟିନ୍। ତ ଏଇଟା ଦେଖୁନ୍, ମୁଇଁ ରୁଟି କରିଦେଉଥିଲି ଆଉ କନ୍ଦା ଆଉ ଗୋଟେ ମକା ସିଝେଇ ଦେଇଥିଲି, ଭାତ ହଉଥିଲା ସିଆଡ଼େ। ଆଉ ଏଇଟା ସୋମବାର ଦିନର ଭିଡ଼ିଓଟା। ତ ଏଇଟା କିନି ଅଲୁଆ ଭାତ କରିଛି ଆମେ। ଦେଖୁନ୍, ଅଲୁଆ ଭାତ ସାଙ୍ଗେ ଏଇଟା ହେବା, ସରି, ଏଇଟା ଭାତ ହେଇଗଲା। ତାପରେ ଏଇଟା ମୁଇଁ କିନି ଆଲୁ ଭଜା କରିଦେଉଛେ। ନାସ୍ତା ବି ଏକା ସାଙ୍ଗେ ବନଉଥିଲି, ଜାଲ ଲଗେଇଥିଲି ଜଲ୍ଦି ହେବା କହିକରି। ତ ଏଇଟା ଆଲୁ ଭଜା ଟିକେ କରିଦେଉଛେ ହେନ୍ତା। ଲେସୁନ୍, ସରି, ଲେସୁନ୍ ତ ନାଇଁ କରି, ଲେସୁନ୍ ପିଆଜ କିଛି ନାଇଁ, ଖାଲି କଞ୍ଚା ମିର୍ଚା, ସୋରିଷ ମିର୍ଚା ଦେଇକରି ହେନ୍ତା। ତ ଏଇଟା ହଳଦୀ ନୁନ୍ ଦେଇକରି ଢାଙ୍କି ଦେଉଛେ। ତ ଏଇଟା ଆଲୁ ଭଜା ବି ହେଉଛି ଦେଖୁନ୍। ତ ଆଲୁ ଭଜା ଆଉ ଏଇଟା ରୁଟି କନ୍ଦା ହେନ୍ତା ମକାମୁକି ନାସ୍ତା ହେଲା। ତାରପରେ ଏଇଟା ମୁଇଁ ଭାତ ହେଇଥିଲା ନ, ଦାଏଲ୍ ଲଗେଇ ଦେଇଥିଲି। ତ ରାହାଡ଼ି ଦାଲିଟା ଦେଖୁନ୍ ହେଇଗଲାନ, ପରଜି ଦେଇଛେ ଜିରା ଆଉ କଞ୍ଚା ମିର୍ଚା ଦେଇକରି। ଆଉ ଆଜି ଦିନରେ ତ ବିନା ଲେସୁନ୍ ପିଆଜରେ ରାନ୍ଧୁଛେ, ତ ହେନ୍ତା ଜିରା ପକେଇ ପକେଇ କରି ସବୁଟା। ଆଉ ଏଇଟା ଚାଲୁନ୍ ଆମିଲା କର୍ମା। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଟିକେ ସିଝେଇ ଦେଇଛେ ମୁଇଁ ଆଗ। ତାରପରେ ଏଇଟା ଦେଖୁନ୍, ଆମିଲା ପାଏନ୍ ବସେଇଥିଲି। ଆଉ ଆଗରୁ ତ ଦେଖିଲେ, ବାକି ସବୁ ସବଜି ବାଇଗଣ ଆଉ ମୂଲାକି ଏଇଟା ଫ୍ରାଏ କରିକି ରଖିଦେଇଥିଲି। ତ ହେଟା ମାନେ ଫୁଟି ଯାଉଛି ପାଏନ୍ରେ ମୁଇଁ ହଳଦୀ ପକେଇ ଦେଇଥିଲି। ତାରପରେ ଏଇଟା ଯେନ୍ ଭାଜିକି ରଖିଥିଲି ପନିପରିବା ସବୁ ଲଗାଲି। ପନିପରିବା କଲେ ମୂଲା ଆଉ ବାଇଗଣ ଖାଲି ଆଜି ଲେଥା କରିବି। ତ ପାତଲଘଣ୍ଟା ସନ୍ତୁଲି ଦେଇଛେ ହେଟା ମାନେ ଲେଥାଥି ଦେବାର୍ ଲାଗି। ଆଉ ଏଇଟା ପିଠଉରେ ମୁଇଁ କଞ୍ଚା ମିର୍ଚା, ଅରୁଆ ଚାଉଳ ଆଉ ଅଦା ଦେଇଛେ। ତ ଦେଖୁନ୍, ଏଇଟା ପିଠଉକେ ବି ଲଗେଇ ଦେଇଛେ। ଆଉ ଏଇଟା ଭଲ୍ କରି ଏମିତି ତ ପନିପରିବା ସିଝି ଯାଇଛେ। ଆଉ ଏଇଟା ଫୁଟିଲା ପାଣିରେ ମୁଇଁ ପକେଇ ଦେଇଛେ। ତାପରେ ଦେଇଦେମା ଏଥି ଯେନ୍ ପାତଲଘଣ୍ଟା ସନ୍ତୁଲିକି ରଖିଥିଲା ସେଟା। ତ ଏଇଟା ଦେଖୁନ୍, ପାତଲଘଣ୍ଟାକେ ବି ମୁଇଁ ଏଇଟା ଲଗେଇ ଦଉଛେ। ଆଉ ଆପଣମାନେ କେନ୍ତା ଲେଥା ରାନ୍ଧସନ୍ ଯେ କହିବେ। ମୁଇଁ ତ ଖାଲି ମୂଲା ଆଉ ବାଇଗଣରେ ଲେଥା କରୁଛେ, ଆଉ ମାନେ ମୂଲା ବାଇଗଣର ଖଟା ବି କହିପାରିବେ ଆପଣମାନେ। ଆଉ ଆଗରୁ ବି କେନ୍ ଭିଡ଼ିଓରେ ମୁଇଁ ଦେଇଥିଲି, ମୂଲା ଆଲୁ ସବୁ ବେସର ଦେଇକି ଖଟା କରିଥିଲି। ତ ଏଇଟା ଗୋଟେ ଲେଥା ଏ ମୂଲା ଆଉ ବାଇଗଣର। ଆଉ ଏଇଟା କେନ୍ତା ହେଇଛି ଯେ କମେଣ୍ଟ କରିକିରି କହିବେ, ଆଉ ଏନ୍ତା ରାନ୍ଧିଲେ କେନ୍ତା ଲାଗ୍ବା ଯେ କହିବେ। ମୋତେ ତ ବଢ଼ିଆ ଲାଗୁଥିଲା। ତ ଏଇଟା ଦେଖୁନ୍, ଫୁଟି ଯାଉଛି ସବୁ ପନିପରିବା। ଆମିଲା ପୁରା, ଆମିଲା କହୁଛେଁ, ଲେଥା ପୁରା ରେଡ଼ି ହେଇଗଲାନ। ଆମର୍ ଭାଷାରେ ଏଇଟାକେ ଆମେ ଲେଥା କହେସୁଁ। ତ ଇନେ ହେଇକରିକିନି ଆମିଲା ଆମିଲା କହୁଛେଁ, କୋରାପୁଟନେ ସବୁ ଅଭ୍ୟାସ ହେଇଗଲାନ, ଇନେ ଆମିଲା କହେସନ୍। ତ ଆମିଲା କହି ହେଇଯାଉଛେ। ତାରପରେ ଦେଖୁନ୍, ଆମିଲା ହେଇଗଲାନ। ତାରପରେ ଏଇଟା ଦେମା, ପରଜିମା। ତ ଦେଖୁନ୍, ଏଇଟା ପଞ୍ଚଫୁଟନ୍ ଦେଇଛେ ଆଉ ଗୋଟେ ମିର୍ଚା ଆଉ ଗୋଟେ ମେସିଙ୍ଗା ପତ୍ର ଦେଇଛେ। ଲେସୁନ୍ ପରଜିଲେ କିନି ଆମିଲାର ଟେଷ୍ଟଟା ଭଲ୍ ଆଏସି, ବାକି ଆଜି ବିନା ଇଏରେ ସବୁ ହେଉଛେ। ତ ଏନ୍ତା ବି ବହୁତ ଟେଷ୍ଟି ଲାଗ୍ସି, କରି ଦେଖିବେ। ତାରପରେ ଏଇଟା କରଡ଼ି ଦେଇଛେ। ଦେଖୁନ୍, ଆପଣଙ୍କର ଆଡ଼େ କରଡ଼ି ମିଲ୍ସି କି ନିଜେ କହିବେ। ଆମର ଆଡ଼େ ତ ବହୁତ ମିଲ୍ସି। ଆଗର ଭିଡ଼ିଓରେ ମୁଇଁ କହିଥିଲି, ହେଣୁଆ ଆମ ଆଡ଼େ ବହୁତ ମିଲ୍ସି, କରଡ଼ି ହେଣୁଆ। ତ ଏ ଦେଖୁନ୍, କରଡ଼ି ପୁରା ଫ୍ରାଏ ହେଇଗଲାନ। ତାରପରେ ଏଇଟା ଆମିଲା ପରଜି ଦେଲି ଦେଖୁନ୍। ତ ଏଇଟା ତାରପରେ ଧନିଆ ପତ୍ର ଦେଇକରି ଓହ୍ଲେଇ ନେମା। ତ ଏଇଟା ମୁଇଁ ଖୁରିରେ କାଢ଼ି ଦେଇଛେଁ ଦେଖୁନ୍। ତ ହେଇଗଲା ଆମର୍ ଲେଥା। ତ କେନ୍ତା ଲାଗଲା ଯେ କମେଣ୍ଟ କରି କହିବେ। ବହୁତ ଟେଷ୍ଟି ହେଇଛି ଦେଖୁନ୍ ପୁରା। ଆପଣମାନଙ୍କୁ ଲେଥା କେନ୍ତା ଲାଗ୍ସି ଯେ କମେଣ୍ଟ କରିବେ। ତାରପରେ ଦେଖୁନ୍, ଦାଏଲ୍ ହେଇଥିଲା ଆଉ ଲେଥା ହେଇଥିଲା। ତାରପରେ ଏଇଟା କର୍ମା ପୋଟଲ ଚିପ୍ସ। ତ ଏଇଟା ଗୋଟେ ନୂଆ ପ୍ରକାର ମୁଇଁ ଫାର୍ଷ୍ଟ ଟାଇମ୍ କରି ଦେଖୁଛେଁ। ତ କେନ୍ତା ଲାଗ୍ବା ଯେ କହିବେ ଆପଣମାନେ। ତ ଏଇଟା ଦେଖୁନ୍, ପୋଟଲକେ ମୁଇଁ ସାଇଡ଼୍ ସାଇଡ଼୍ରୁ କାଟି ନେଇଛେଁ ତାର୍ ଢେଣ୍ଟି ସବୁ। ତାରପରେ ଟିକେ ଟିକେ ଛୁରୀରେ ଛାଞ୍ଚି ଦଉଛେଁ, ବେଶୀ ନାଇଁ, ଖାଲି ତାର୍ ସେ ଖଦଡ଼ିଆ ଖଦଡ଼ିଆ ଥିସି, ସେଟାକେ ଟିକେ ଛାଞ୍ଚି ଦେବେ ଛୁରୀରେ ଏନ୍ତା। ତ ତାରପରେ ଦେଖୁନ୍ କେନ୍ତା କାଟୁଛେଁ ଯେ ଏଇଟାକେ ମଝିରୁ ଫାଲ୍ କରିଦେବା। ଇ ପୋଟଲଟା କିନି ଟିକେ ଟିକେ ମାନେ ଫ୍ରେଶ୍ ପୋଟଲ କିନି ବଢ଼ିଆ ହେବା, ବାକି ଏଠି ପୋଟଲଟା କିନି 2-3 ଦିନ ହେଇଯାଇଥିଲା ନ ବୋଧେ ଆନବାର୍। ତ ଏନ୍ତା ମଝିନୁ ଠସ୍କି ଯାଉଥିଲା, ମାନେ ଯାଇତାଇ କ'ଣ ହେଇଯାଉଥିଲା। ତ କଷି ପୋଟଲ ନେବେ, ବଢ଼ିଆ ହେବା। ତ ଏଇଟା ଟିକେ ଟିକେ ମୋଟା ହେଇଯାଇଥିଲା ନ।
ଦେଖୁନ୍, ଏଇଟା ବେସନ ଟିକେ ରାଇସ୍, ନୁନ୍, କାଶ୍ମୀରୀ ଚିଲି, ମିର୍ଚା ପାଉଡର, ହଳଦୀ, ଜିରା ପାଉଡର ଆଉ ଏଇଟା କାସୁରୀ ମେଥି ପତର ଆଉ ଏଇଟା ସବଜି ମସଲା ଟିକେ ଦେଇଛେ।
ଏନ୍ତା ହେଲା। ତାରପରେ ଦେଖୁନ୍।
ତାରପରେ ଦେଖୁନ୍, ପୋଟଲ କେନ୍ତା ସବୁ କାଟି ଦେଇଛେ। ଆଉ ଏଟାକେ ଗିନାରେ ମିକ୍ସ କର୍ମା, ଚାଲୁ ଫ୍ରାଏ କର୍ମା ଦେଖୁନ୍।
ତାରପରେ ଦେଖୁନ୍, ଏଇଟା ସବୁ ଯାହା ବି ପାଉଡ଼ର ମସଲା ସବୁ ନେଇଥିଲା, ଏଇଟା ଗିନାରେ ମୁଇଁ କାଢ଼ି ଦେଇଛେ। ତ ଏଇଟାକେ ପାଏନ୍ ଦେଇକରି ଗୋଟେ ପେଷ୍ଟ ବନାମା ଗୋଲା। ତ ଏ ଦେଖୁନ୍, ପାଏନ୍ ଟିକେ ଦେଇଦେଇଛେ। ଆଉ ବେଶୀ ମୋଟା କି ବେଶୀ ପାନିଆ ବି ନି କରବେ, ଯେନ୍ତା ମିଡ଼ିୟମ୍ ପୋଟଲ ଯେନ୍ତା ବୁଥି କରି ସବୁବେଳେ ମସଲା ଭଲ କରି ହେଉଥିବା ହେନ୍ତା କରବେ। ତ ଏତ୍କିର ମୋଟା କରବେ ଦେଖୁନ୍।
ତାରପରେ ଏଇଟା ଦେଖୁନ୍, ପୋଟଲ କେନ୍ତା ଜାଙ୍କି ନେବେ, ଆଉ ଭିତରେ ଟିକେ ଟିକେ ଏଇଟା ମସଲା ପୁରେଇ ନେବେ। ଆଉ ଗୋଟେ ଭୁଲ କଲି ମୁଇଁ, ସେଟା ହେଲା ଅଦା ଟିକେ ଛେଚି କରି ଦେବାର ଥିଲା, ତାରପରେ ଫୁଡ଼୍ କଲର୍ ଟିକେ ଦେବାର ଥିଲା, ତ ମୁଇଁ ଦେଲି, ହଡ଼ବଡ଼ରେ ଥିଲା। ତ ଆପଣମାନେ ଦେବେ, ଏନ୍ତା କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ବା। ତାରପରେ ଦେଖୁନ୍, କଡ଼େଇରେ ମୁଇଁ ଲଗେଇ ଦେଇଛେ। ଆଉ ଏଇଟା ଗୋଟେ ଫାଲେ ହେଇଗଲା, ତାରପରେ ଉଲ୍ଟି ବି ଦଉଛେ। ଆଉ ଏଇଟାକେ ଟିକେ ଟିକେ ଜାଙ୍କି ଦେବେ ଭଲ କରି, ଭିତରକେ ବି ତେଲଟା ପଶବା ଆଉ ଭଲ କରି ଫ୍ରାଏ ହେବା। ତ ଏଇଟା ଦେଖୁନ୍, ଫ୍ରାଏ ବି ହେଇଗଲାନ, ମାନେ ଭଲ କରି ନେଇ ହୋଇ, ତ ଏଇଟା ପାଖାପାଖି ବଢ଼ିଆ ହେଇଛେ। ତାରପରେ ଏଇଟା କିନି ମେସିଙ୍ଗା ପତ୍ର ଯେନ୍ ମୁଇଁ ଆମିଲା ପରଜିଥିଲି, ସେଟା ଗୋଟେ ରହିଯାଇଥିଲା, ସେଟା ମୁଇଁ କାଢ଼ିଦେଲି। ପଚରାବେ ଫେର୍ ଆପଣମାନେ, ଏଇଟା କାଣା ଗୋଟେ ଲଟକିଥିଲା କହିକରି। ତ ଏଇଟା ମୁଇଁ କାଢ଼ିଦେଲି। ତାରପରେ ଏଇଟା ଦେଖୁନ୍, ପୋଟଲ ଫ୍ରାଏ ହେଇଗଲା। ଆଉ କହିବେ କେନ୍ତା ଲାଗ୍ବା ଯେ। ଆଉ ଆପଣମାନେ ବି ଏନ୍ତା କରସନ୍ କେଁ କହିବେ କି ଆଉ କେନ୍ତା ବନାଲେ ଟେଷ୍ଟି ଲାଗ୍ସି ପୋଟଲ ଚିପ୍ସ, ତ ମୋତେ କମେଣ୍ଟ କରିକିରି କହିବେ। ତାରପରେ ଏଇଟା ବାକି ଯାହା ଥିଲା ସବୁଟା ବି ଏଇଟା ଫ୍ରାଏ କରିଦଉଛେ। ତ ଦେଖୁନ୍, ପୁରା ପୋଟଲ ଚିପ୍ସ ରେଡ଼ି। ତ କେନ୍ତା ହେଇଛେ ଯେ କହିବେ, ବହୁତ କ୍ରିସ୍ପି ବନିଛେ ଦେଖୁନ୍। ତ ଦେଖୁନ୍, ଏଇଟା ଆଜିର ଖାନା କେନ୍ତା ହେଇଛେ ଯେ କହିବେ। ଲେଥା, ଦାଏଲ, ଆଲୁ ଭଜା ସକାଳର ଟିକେ ଥିଲା, ଆଉ ଏଇଟା ପୋଟଳ ଚିପ୍ସ। ତ ଆମେ ଖାଇଦେମୁ ନ, ଟେଷ୍ଟି ଟେଷ୍ଟି। ଆସୁନ୍ ମିଶିକରି ଖାଇମୁ। ତ ତାରପରେ ଦେଖୁନ୍, ଏଇଟା ସନ୍ଧ୍ୟା ବେଲର ଭିଡ଼ିଓଟା ଆଏ। ତ ଏଇଟା ହଜବେଣ୍ଡ କରୁଛନ୍ ପନିର। ତ ଆଜି ତ ବିନା ଲେସୁନ ପିଆଜରେ କରବେ। ତ ଦେଖୁନ୍, ଏଇଟା ପନିର ଫ୍ରାଏ ସରିଲାନ, ଯାହା ବି ନେଇଛନ୍ କ୍ୟାପ୍ସିକମ୍, ପନିର, ଫୁଲକୋବି। ତ ଏଇଟା ତାରପରେ ଦେଖୁନ୍, ଜିରା ଆଉ ଏଇଟା ଗରମ ମସଲା ଟିକେ ପକେଇଛନ୍, ତେଜପତ୍ର, ଇଲାଚି ଆଉ କାଣା କାଣା କହେସନ୍ ସେଟା। ତ ଏଇଟା ତାରପରେ ଦେଖୁନ୍, ଜିରା, ଲେସୁନ, ସରି, ଲେସୁନ କହିଯାଉଛେ, ଲେସୁନ ଦେସି କିନି ସବୁବେଳେ। ତ ଏଇଟା ଜିରା ଆଉ କିନି ଅଦା ଆଉ ତେଜପତ୍ର, ଏନ୍ତା କାଣା କାଣା ଶୁଖା ମସଲା ସବୁ ପେଷ୍ଟ ଥିଲା। ତ ଏ ଦେଖୁନ୍, ତାରପରେ ହଳଦୀ ଟିକେ ପକେଇ ଦେଇଛନ୍। ତାରପରେ ଏଇଟା କାଶ୍ମୀରୀ ଚିଲି ଆଉ ଏଇଟା ମିର୍ଚା ପାଉଡ଼ର, ତାରପରେ ଜିରା ଧନିଆ ତାର ପାଉଡ଼ର, ଏନ୍ତା ହିଁ ଦେଇକରି ରାନ୍ଧବେ। ତ ଏଇଟା ଦେଖୁନ୍, ମସଲା ସବୁ ଦେଇକରି ଏଟାକେ ମସଲାକେ କଷି ନଉଛନ୍। ଆଉ ପନିରକେ ବି ଆଗରୁ ଫ୍ରାଏ କରି କରି ସେମାନେ ଗରମ ପାଣିରେ ପକାଇ ଦେଇଥିଲେ। ବେଶୀ ବି ଫ୍ରାଏ ନି କରି, ମାନେ ହାଲକା ହାଲକା ଫ୍ରାଏ କରାହେଇଥିଲା। ତ ଏଇଟା ଦେଖୁନ୍, ମସଲା ଟିକେ ହେଇଗଲାନ। ତ ଏଥି ଦେବେ ଏଇଟା ଟମାଟର ପେଷ୍ଟ। ତ ଆପଣମାନେ ଦେଖୁନ୍ କେନ୍ତା ରାନ୍ଧୁଛନ୍ ଯେ ସେ। ଆଉ ମୁଇଁ କହୁଥିଲି କେନ୍ତା ନି କରନ୍ କହିକରି, ଲେକିନ୍ ସେ ପାଏନ୍ ଦେଇ ଦଉଛନ୍, ତାର୍ ଉପରେ ପନିରଟା ଲଗାବେ। ଆପଣମାନେ କେନ୍ତା କରସନ୍ ଯେ କହିବେ। ତାମାନେ ତାକର୍ ତରିକାଥି ରାନ୍ଧୁଛନ୍। ତ ଏଇଟା ପାଏନ୍ ପକେଇ ଦେଇଛନ୍। ଦେଖୁନ୍, ପାଏନ୍ ଫୁଟିଲା ପରେ ଏଇଟା ଯାହା ବି ସବଜି ସବୁ ଛାନିକରି ରଖିଥିଲେ ସେଟା ଲଗେଇ ଦଉଛନ୍। ତାରପରେ ଏଇଟା ପନିରକେ ବି ଗରମ ପାଣିନୁ ଛାନିକରି ଲଗେଇ ଦଉଛନ୍। ତ ଏମାନେ ତ ଏନ୍ତା ରାନ୍ଧିଲେ। ଆଉ ମୁଇଁ ପନିର ରେସିପି କିନି ଭଲସେ କିଛି ନି ଜାନି, ମାନେ ମୁଇଁ କିନି ପନିର ନି ଖାଏ ଆକ୍ଚୁଆଲିରେ କହିଲେ କିନି, ମାନେ କଲେ ହେତା, ବାକି ଆମର୍ ଘରେ ହେତେ ପନିର ନି ହଏ, ତ ମୁଇଁ ନି ଜାନି ଭଲ୍ କରି ରାନ୍ଧି। ତ ସେ ରାନ୍ଧୁଛନ୍ ଇଟା ଦେଖୁନ୍। ତ ଏଇଟା ଦେଖୁନ୍, ପାଏନ୍ ଦେଇ ଦେଇଥିଲେ, ତାରପରେ ପୁରା ଫୁଟିଗଲାନ, ପାଏନ୍ଟା ଟିକେ ଅଣ୍ଟିଗଲାନ, ମସଲା ସବୁ ଯାହା ପନିପରିବା ଦିଆ ହେଇଥିଲା। ତ ଏଇଟା ଦେଖୁନ୍, ତାରପରେ ପନିର ହେଇଗଲା ରେଡ଼ି। ତ କେନ୍ତା କେନ୍ତା ରାନ୍ଧିଛନ୍, ମୁଇଁ ଭଲ୍ କରି ଭିଡ଼ିଓ ବି ନି କରି। ତ ଏଇଟା ଦେଖୁନ୍, ଧନିଆ ପତ୍ର ଦେଇକରି ଏଇଟା କଭର୍ କରି ନଉଛନ୍। ତ କେନ୍ତା ରାନ୍ଧିଛନ୍ ଯେ ଆପଣମାନେ କମେଣ୍ଟ କରିକି କହିବେ। ଆଉ ସେ କହୁଥିଲେ କି ଖାଇଲେ ଭଲ୍ ଲାଗୁଥିଲା କହିକରି। ତ ଆଜି ଭିଡ଼ିଓକେ ମୁଇଁ ଫିର୍ ଇନୁ ଏଣ୍ଡ କଲି। ଆଜି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିବେ।